ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନାଲକୋ କଲୋନୀରେ ବିଦ୍ୟୁତ୍ ବ୍ୟବସ୍ଥାର ଅବ୍ୟବସ୍ଥା ଓ ଅବହେଳାକୁ ନେଇ କଲୋନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଲୋନୀର ଅନେକ କ୍ୱାର୍ଟର ପୁରୁଣା ହୋଇଯାଇଥିବାରୁ ଛାତରୁ ପାଣି ଗଳୁଛି। ଏହାର ପ୍ରଭାବରେ ପୁରୁଣା ବିଦ୍ୟୁତ୍ ବୋର୍ଡ ଓ ୱାରିଂ ବାରମ୍ବାର ସର୍ଟ ସର୍କିଟ୍ ହେଉଥିବା ସହ କାନ୍ଥରେ ମଧ୍ୟ ବିଦ୍ୟୁତ୍ ପ୍ରବାହ ଅନୁଭବ ହେଉଥିବା ଅଭିଯୋଗ ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଯାଇ ନଥିଲା ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ତେବେ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ଏକ କ୍ୱାର୍ଟରରେ ବସବାସ କରୁଥିବା ଜିତେନ୍ଦ୍ର କୁମାର ସାହୁଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଘରର ବହୁ ଆସବାବପତ୍ର ଓ ବୈଦ୍ୟୁତିକ ସାମଗ୍ରୀ ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ଜରାଜୀର୍ଣ୍ଣ ବିଦ୍ୟୁତ୍ ବ୍ୟବସ୍ଥାର ମରାମତି ଓ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ଦାବି କରିଛନ୍ତି।
ଆକ୍ଚୁଆଲି ଆମେ ଶୋଇଥିଲୁ। ଶୋଇଥିବାରେ ଆକ୍ଚୁଆଲି ଗୋଟେ ବୋର୍ଡ଼ରୁ ଟିକେ ସାଉଣ୍ଡ ହେଲା। ସେତେବେଳେ ଦେଖିଲୁ ଉପରେ ବୋର୍ଡ଼ରୁ ଫ୍ୟାନ୍ ଯାକେ ଯେଉଁ ତାର ଯାଇଛି, ସେ ତାରରେ ଲାଇନ୍ ମାନେ ପୋଡ଼ିଲା ଭଳିଆ ପୁରା ଲାଇଟ୍ ହେଲା। ଆମେ ଚଟକିନା ବାହାରକୁ ପୁଅକୁ ଧରିକି ବାହାରକୁ ଗଲାବେଳକୁ ଦେଖିଲୁ ବାହାର ରୁମ୍ରେ ବି ମେନ୍ ସୁଇଚ୍ ପାଖରେ ବି ସେଇଭଳିଆ ଜଳୁଥିଲା। ଆଉ କିଛି ନ କରିପାରି ଆମେ ମୋବାଇଲ ଫୋବାଇଲ ଭିତରେ ଥିଲା, ବାହାରକୁ ପଳେଇଲୁ। ବାହାରେ ଗଲାବେଳକୁ ବାପାଙ୍କ ମୋବାଇଲରୁ ଦଦାଙ୍କୁ, ଦଦା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡ୍ୟୁଟି କରୁଛନ୍ତି, ତାଙ୍କୁ ବି ଫୋନ୍ କରି ସେ ଫୋନ୍ କଲେ। ସେ ଆସିଲାକୁ ଲାଇନ୍ କାଟିଲାକୁ ଭିତରେ ପଶିଲୁ। ସେତେବେଳକୁ ପୁରା ବେଡ଼୍ ଉପରେ ନିଆଁ ଲାଗି ପୁରା ସବୁ ପୋଡ଼ିଯାଇଛି। ଆଉ ସବୁ ଭିତରେ ପୁରା ଗରମ ହେଇକି ପୁରା ସବୁ ଜିନିଷ ପୋଡ଼ିଯାଇଛି, ଏସି, ଟିଭି, ମୋବାଇଲ ଦୁଇଟା। ଆକ୍ଚୁଆଲି ବର୍ଷା ହେଲେ ବି ଆଗରୁ ବି ଏମିତି ଏଇ ୱାଲ୍ ଫାଲ୍ ବି ଟିକେ କରେଣ୍ଟ ମାରୁଥିଲା ଆଗରୁ। ସେଇଟା ବି ଆମେ ଆଗରୁ କହିଥିଲୁ। ୟା ପୂର୍ବ ବର୍ଷ ବି ସେଇ ବୋର୍ଡ଼ଟା ବି ଚେଞ୍ଜ ହେଇଥିଲା, ସେମାନେ କରିଥିଲେ ତଥାପି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।